ଅନେକ ଲୋକ ଅଛନ୍ତି, ସେମାନେ ଖୁବ୍ ଖାଦ୍ୟପ୍ରିୟ। ନିଜ ପସନ୍ଦର ଖାଦ୍ୟ ଖାଇବାକୁ ସେମାନେ ସବୁବେଳେ ଚେଷ୍ଟା କରନ୍ତି, ଆଉ ପାଖରେ ଟଙ୍କା ଥିଲେ ତ ସେମାନେ କିଛି ବି କରିପାରନ୍ତି। ସେମିତି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁ ଘଟଣାରେ ଜଣେ କୋଟିପତି କେବଳ ବର୍ଗର ଖାଇବା ପାଇଁ ହେଲିକପଟର ଭଡ଼ା କରି ପ୍ରାୟ 360 କିଲୋମିଟର ଦୂର ଯାତ୍ରା କରିଥିଲେ। ଏ ଘଟଣାଟି ଘଟିଛି ରୁଷରେ। ସୂଚନା ଅନୁଯାୟୀ, ଏହି ଧନୀ ବ୍ୟକ୍ତିଙ୍କର ବର୍ଗର ଖାଇବାକୁ ଇଚ୍ଛା ହେଲା, ହେଲେ ଆଖପାଖରେ ଥିବା କୌଣସି ଦୋକାନ ତାଙ୍କର ପସନ୍ଦ ଆସିନଥିଲା, ଯେଉଁଥିପାଇଁ ସେ 2 ଘଣ୍ଟା ପାଇଁ ଏକ ହେଲିକପଟର ବୁକ୍ କଲେ ଏବଂ ମ୍ୟାକଡୋନାଲ୍ଡ ରେଷ୍ଟୁରାଣ୍ଟରେ ଯାଇ ପହଞ୍ଚିଥିଲେ। ସୂତ୍ରରୁ ପ୍ରକାଶ ପାଇଛି ଯେ ରୁଷର ଭିକ୍ଟର ମାର୍ଟିନୋଭ ନାମକ ଏହି ବ୍ୟକ୍ତି କେବଳ ବର୍ଗର ଖାଇବା ପାଇଁ ହେଲିକପଟର ବୁକ୍ କରିଥିଲେ। ଭିକ୍ଟର ଘରୋଇ ୟାର୍ଡ ବ୍ୟବସାୟ କରୁଥିବା ଜଣାପଡ଼ିଛି। ଗର୍ଲଫ୍ରେଣ୍ଡଙ୍କ ସହିତ ସେ ବର୍ଗର ଖାଇବା ପାଇଁ ଭିକ୍ଟର ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ମ୍ୟାକଡୋନାଲ୍ଡ ରେଷ୍ଟୁରାଣ୍ଟରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, 23 ବର୍ଷୀୟ ଭିକ୍ଟର କ୍ରିମିଆରେ ଛୁଟି କାଟୁଥିଲେ। ଏହି ସମୟରେ ତାଙ୍କୁ ମ୍ୟାକଡୋନାଲ୍ଡ ବର୍ଗର ଖାଇବାକୁ ଇଚ୍ଛା ହୋଇଥିଲା। ଏହାପରେ ସେ କ୍ରିମିଆରୁ ହେଲିକପଟର ଯୋଗେ ପ୍ରାୟ 360 କିଲୋମିଟର ଦୂର କ୍ରାସନୋଦରରେ ଥିବା ମ୍ୟାକଡୋନାଲ୍ଡ ରେଷ୍ଟୁରାଣ୍ଟରେ ପହଞ୍ଚିଥିଲେ। ରେଷ୍ଟୁରାଣ୍ଟର ବିଲ୍ ପ୍ରାୟ 4859 ଟଙ୍କା ଥିଲା ବୋଲି ସୂଚନା ମିଳିଛି। ହେଲିକପ୍ଟରର ଭଡ଼ାରେ ଦେଇଥିବା କମ୍ପାନୀ କହିଛି, କେବଳ ବର୍ଗର ଖାଇବା ପାଇଁ ଏହା ପୂର୍ବରୁ କେବେ ବି ଏଭଳି ବୁକିଂ କରାଯାଇନଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।